ଆୟୋଜିତ ହୋଇଛି ଜୟ ଓଡ଼ିଶାର 15ତମ ରକ୍ତଦାନ ଶିବିର। କଳିଙ୍ଗ ଅଟୋମୋବାଇଲ ଗ୍ରୁପ୍ ସହଯୋଗରେ ୟୁନିଟ୍ 1ରେ ଏହି ଶିବିର ଆୟୋଜନ କରିଛି ଜୟ ଓଡ଼ିଶା। ପାଖାପାଖି 40ରୁ 50 ରକ୍ତଦାତା ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ତେବେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ଏଭଳି ମହତ୍ କାର୍ଯ୍ୟକ୍ରମ କରିଥିବାରୁ ଦୁଇ ସଂଗଠନ କଳିଙ୍ଗ ଅଟୋମୋବାଇଲ ଗ୍ରୁପ୍ ଓ ଜୟ ଓଡ଼ିଶାକୁ ଧନ୍ୟବାଦ ଦେଇଥିଲେ। ଏଥିସହ ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ।
ଦେଖନ୍ତୁ, ରକ୍ତଦାନ ଏକ ଅତ୍ୟନ୍ତ ମହତ୍ କାର୍ଯ୍ୟ ବୋଲି ସବୁବେଳେ କୁହାଯାଇଥାଏ। ବିଭିନ୍ନ ଜାଗାରେ ରକ୍ତ ସଂଗୃହୀତ ହେବା ଫଳରେ ବିଭିନ୍ନ ଜାଗାରେ ଯେଉଁ ରୋଗ ସବୁ ରକ୍ତଜନିତ, ଯେମିତିକି ଆକ୍ସିଡେଣ୍ଟ କେସ୍ ହେଇପାରେ, ବିଭିନ୍ନ ପ୍ରକାର ସର୍ଜରୀ ହେଇପାରେ, ଏପରିକି ସବୁଠୁ ବେୟାର ନେସେସିଟି ଯେଉଁମାନେ ଥାଲାସେମିଆ ପେସେଣ୍ଟ ଅଛନ୍ତି, ଆନେମିକ୍ ପେସେଣ୍ଟ ଅଛନ୍ତି, ତାଙ୍କ କଥା ହେଇପାରେ। ଏ ସମସ୍ତଙ୍କ ପାଇଁ ଯେତେବେଳେ ରକ୍ତର ଆବଶ୍ୟକତା ପଡ଼େ, ସେତେବେଳେ ରକ୍ତଦାନ କରିବା ପାଇଁ ଲୋକଙ୍କର ଯଦି ସଂଖ୍ୟା ସେ ଅନୁଯାୟୀ ବଢ଼ିବ, ନିଶ୍ଚିତ ଭାବରେ ଅନେକ ଲୋକଙ୍କର ଜୀବନ ବଞ୍ଚିବ। ଯେମିତି ଆମେ ଆଜି ତାରିଖରେ କହୁଛେ ଯେ ଅଙ୍ଗଦାନ କରିକି ଲୋକ ପୁଣ୍ୟ ଅର୍ଜନ କରୁଛନ୍ତି, ଅଙ୍ଗଦାନ ଭଳି ରକ୍ତଦାନ ସମାନ ଭାବରେ ମଣିଷ ଜୀବନ ଆଉ ଏକ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଅଙ୍ଗଦାନ ଓ ରକ୍ତଦାନ ଯୋଡ଼ି କଥାରେ ନିଶ୍ଚିତ ଭାବରେ ସାଧାରଣ ମଣିଷର ଜୀବନ ବଞ୍ଚିବା ପାଇଁ ଏକ ଉପାଦାନ ତିଆରି ହେଉଛି। ତେଣୁକରି ଯେଉଁଭଳି ଭାବରେ ଆଜି ଏଠି ଜୟ ଓଡ଼ିଶା ଆନୁକୂଲ୍ୟରେ କଥା ହେଉଛି ଏବଂ ଏ କଳିଙ୍ଗ ଅଟୋମୋବାଇଲ୍ସର ସହଯୋଗ ସେଥିରେ ଅଛି, ଏଠି କଳିଙ୍ଗ କମ୍ପ୍ଲେକ୍ସରେ କଥା ଅନୁଷ୍ଠିତ ହେଉଛି ରକ୍ତଦାନର ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଅତ୍ୟନ୍ତ ଏକ ମହତ୍ କାର୍ଯ୍ୟ। ମୁଁ ଆଶା କରିବି ଏଥିରେ ସମସ୍ତ ଉଦ୍ୟୋଗୀ ଯେଉଁମାନେ କଳିଙ୍ଗ ଅଟୋମୋବାଇଲ୍ସର ତାଙ୍କର ମ୍ୟାନେଜମେଣ୍ଟ ହଉ କିମ୍ବା ଜୟ ଓଡ଼ିଶାର ସାନ ଭାଇ ରୁଦ୍ରର କଥା ହଉ, ଏ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ ଏହି ମହତ୍ କାର୍ଯ୍ୟ କରିଥିବାରୁ ଏବଂ ଯେଉଁମାନେ ରକ୍ତଦାନ କରିଛନ୍ତି ସେମାନେ ବି ଯେଉଁ ପୁଣ୍ୟ ଆଜି କମେଇବେ, ସେମାନେ ବି ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ପାଇବେ। ଏବଂ ଆଶା କରିବି ଯେ ଆଗାମୀ ଦିନମାନଙ୍କରେ ଇଏ ସଚେତନତା ଆହୁରି ଅଧିକରୁ ଅଧିକ ଆସୁ ଏବଂ ଲୋକେ ଅଧିକରୁ ଅଧିକ ରକ୍ତଦାନ କରିବା ଫଳରେ ତାଙ୍କ ନିଜ ଶରୀର ତ ସୁସ୍ଥ ରହିବ ଏବଂ ବିଶେଷ କରିକି ଯେଉଁ ପୁଣ୍ୟ ଅର୍ଜନ କରିବେ, ସେ ପୁଣ୍ୟ ନିଶ୍ଚିତ ଭାବରେ ମଣିଷ ସମାଜକୁ ଆଗକୁ ନେବାକୁ ରାସ୍ତା ଦେଖାଇବ।
ତେବେ ପୁରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟ। ଆଗାମୀ ଦିନରେ ରକ୍ତଦାନ ଶିବିରକୁ ଆହୁରି ବ୍ୟାପକ କରିବ ଜୟ ଓଡ଼ିଶା। ବିଭିନ୍ନ ସଂଗଠନ ସହ ମିଶି ଭୁବନେଶ୍ୱରରେ ରକ୍ତର ଅଭାବକୁ ଦୂର କରିବ ବୋଲି କହିଥିଲେ ରୁଦ୍ର ସାମନ୍ତରାୟ। ତା ସହ ଆଜିର ଶିବିରରେ କଳିଙ୍ଗ ଅଟୋମୋବାଇଲ ଗ୍ରୁପ୍ ସହଯୋଗର ହାତ ବଢ଼ାଇଥିବାରୁ ସେ ଧନ୍ୟବାଦ ଦେଇଥିଲେ।
ଦେଖନ୍ତୁ, ଏଇଟା ଆମର ରକ୍ତଦାନ ଇନିସିଏଟିଭ୍ରେ 15ତମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଜି ଆମେ କଳିଙ୍ଗ ଗ୍ରୁପ୍, କଳିଙ୍ଗ ଅଟୋମୋବାଇଲ୍ସ ଯେଉଁ ଗ୍ରୁପ୍ ଅଛି, ସିକ୍ତା ଦାସ ଅପା ଏବଂ ଟୁଟୁଲ ଭାଇ, ତାଙ୍କର ଗାଇଡେନ୍ସରେ ଏଇଠି କ୍ୟାମ୍ପଟା କଳିଙ୍ଗ କମ୍ପ୍ଲେକ୍ସରେ ହେଉଛି ୟୁନିଟ୍ 1ରେ। ମୁଁ ଧନ୍ୟବାଦ ଜଣେଇବି ସମସ୍ତ ଡୋନର୍ସକୁ ଆଉ ଧନ୍ୟବାଦ ଜଣେଇବି ଖାସ କର ଆମ କଳିଙ୍ଗ ଅଟୋମୋବାଇଲ୍ସର ସିକ୍ତା ଅପା ଏବଂ ଟୁଟୁଲ ଭାଇଙ୍କୁ, କାଜେ ଏମିତି ଯଦି କର୍ପୋରେଟ୍ସ ମାନେ ସମସ୍ତେ ଗୋଟେ ଗୋଟେ ଷ୍ଟେପ୍ ନେବେ, ତାହେଲେ ଆମର ଯେଉଁ ପ୍ଲାନ୍ ଅଛି ଯେ ରକ୍ତର ଅଭାବ ଭୁବନେଶ୍ୱର ଆମେ ଦୂର କରିବୁ, ସେଇଟା ନିଶ୍ଚୟ ସକ୍ସେସଫୁଲ୍ ହେବ। ଆମର ଯେମିତି ପ୍ରତିଥର ଟାର୍ଗେଟ୍ ଥାଏ 30ଟା ଖଣ୍ଡେ, ଏପର୍ଯ୍ୟନ୍ତ ଆରାଉଣ୍ଡ 22 ଜଣ ଦେଇସାରିଲେଣି। ତ 30ରୁ 40 ଭିତରେ ଆମେ କ୍ୟାମ୍ପ କରୁଛୁ। ତାପରେ ନେକ୍ସଟ ଟାଇମ୍ ଫେର 6 ମାସ ପରେ କରିବୁ। ତ ଯେଉଁ 100ଟା ଅର୍ଗାନାଇଜେସନ୍ସଙ୍କ ସହିତ ଯଦି ଆମେ କଲୁ, ତାହେଲେ ନିଶ୍ଚୟ ଭୁବନେଶ୍ୱରରେ ଆରାଉଣ୍ଡ 7000 ବ୍ଲଡ଼ କଲେକ୍ସନ୍ କରିପାରିବୁ। ଲୋକମାନଙ୍କୁ ସେୟା କହିବି, ଆମେ ସମସ୍ତେ ଜାଣିଛୁ ବ୍ଲଡ଼ର ରିକ୍ୱାରମେଣ୍ଟ ଥାଏ। ଆମର ଯେତେବେଳେ ଦରକାର ପଡ଼େ ଆମେ ସେତେବେଳେ ଖୋଜୁ। ତ ସମସ୍ତେ ଆମେ ଯଦି ଏମିତି ଗୋଟେ ଇନିସିଏଟିଭ୍ ନେଇଯିବା, ଗୋଟେ ମୁଣ୍ଡ ଧରିଦେବା ଯେ ଆମେ ବି ଡୋନେଟ୍ କରିବୁ 6 ମନ୍ଥସ୍, ଦୋ ଏଲିଜିବଲ୍ 3 ମନ୍ଥସ୍ରେ ଥରେ, ଆମେ 6 ମନ୍ଥସ୍ରେ ଥରେ ବି ଦିଅନ୍ତୁ। ଯଦି ସମସ୍ତେ ଆଗକୁ ବଢ଼ିବା, ନିଶ୍ଚୟ ବ୍ଲଡ଼ର ସଙ୍କଟଟା ଆମେ ଦୂର କରିପାରିବା। ଆଉ ଗୋଟିଏ ବ୍ଲଡ଼ ଦେଲେ ତିନିଟା ଜୀବନ ବଞ୍ଚାଏ। ତ ଏହିପରି ମହଦାନ ଯଦି ଆମେ କରିପାରିବା, ଆମେ ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚୟ ଭଲରେ ରହିବା।
ନାଇଁ, ଜୟ ଓଡ଼ିଶା ସହିତ ସେକେଣ୍ଡ ଟାଇମ୍ ହେଲା, କିନ୍ତୁ ମୁଁ ଲାଷ୍ଟ 15 ବର୍ଷ ହେଲାଣି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରୁଛି। ସ୍କୁଲରେ ପ୍ୟାରେଣ୍ଟସ୍ମାନଙ୍କ ପାଇଁ କରେ ଆଉ ପ୍ରଥମ ଥର ପାଇଁ କଳିଙ୍ଗ ଅଟୋମୋବାଇଲ୍ସ ଆଉ ଜୟ ଓଡ଼ିଶା ଏକା ସାଙ୍ଗରେ ଏଇଠି ହାଟର ବ୍ୟବସାୟୀ ଆଉ ଆମର ଅଲଗା ଷ୍ଟାଫ୍ମାନଙ୍କ ପାଇଁ ଆମେ ଆରେଞ୍ଜ କରୁଛୁ। ଭୁବନେଶ୍ୱରରେ ଦେଖନ୍ତୁ, ବହୁତ ବ୍ଲଡ଼ର ସ୍କାରସିଟି ଅଛି। ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, ଡେଲିଭରି ପେସେଣ୍ଟ ହୁଅନ୍ତୁ କି ଆକ୍ସିଡେଣ୍ଟ ପେସେଣ୍ଟ ହୁଅନ୍ତୁ, ଯେତିକି ବ୍ଲଡ଼ର ରିକ୍ୱାରମେଣ୍ଟ ଅଛି ସିଟିରେ, ଆମ ପାଖରେ ସେତିକି ବ୍ଲଡ଼ ଷ୍ଟକ୍ରେ ବ୍ଲଡ଼ ବ୍ୟାଙ୍କସରେ ନାହିଁ। ସୋ ଆମର ଛୋଟ ଛୋଟ ଏଇ ପ୍ରଚେଷ୍ଟା ବଳରେ ଆମେ ଯଦି କିଛି ବ୍ଲଡ଼ ସଂଗ୍ରହ କରିକି ବ୍ୟାଙ୍କକୁ ଡୋନେଟ୍ କରିପାରୁଛୁ, ସେଇଟା ଗୋଟେ ବଡ଼ ଆତ୍ମସନ୍ତୋଷ ମିଳୁଛି। ଆଉ ସମସ୍ତଙ୍କୁ ଆପିଲ୍ କରିବି, ଏଇଟା ଗୋଟେ ବହୁତ ମହତ୍ କାମ। ସମସ୍ତେ 18 ବର୍ଷ ପରେ ଗୋଟେ ଚେଷ୍ଟା କରନ୍ତୁ, ଆଟଲିଷ୍ଟ ସବୁ 3 ମାସ 6 ମାସରେ ଥରେ ଥରେ ବ୍ଲଡ଼ ଦିଅନ୍ତୁ। ଆଜି ଆମେ ଚେଷ୍ଟା କରୁଛୁ ଆବାଉଟ୍ 70 ଜଣ ବ୍ଲଡ଼ ଏଠି ଦେବେ ବୋଲି। ଅଧା ଅଧି ପ୍ରାୟ ପାଖାପାଖି ସରିଲାଣି, ଦୁଇଟା ଯାକେ କ୍ୟାମ୍ପ ଚାଲିବ। ସୋ ଚେଷ୍ଟା କରୁଛୁ ମଝିରେ ମଝିରେ ଏମିତି କରିକି କିଛି ଲୋକଙ୍କୁ ଆୱେର୍ କରିବା ପାଇଁ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ସାହସର କାମ। ଗୋଟେ ସାଧାରଣ ଚିନ୍ତା ସମସ୍ତଙ୍କ ମୁଣ୍ଡରେ ଥାଏ ଯେ ବ୍ଲଡ଼ ଦେଲେ ଦେହରୁ ରକ୍ତ ସରିଯିବ କି ମୁଁ ୱିକ୍ ହେଇଯିବି, ସେଇଟା ଗୋଟେ ସାଧାରଣ ଥାଏ। କିନ୍ତୁ ଏ ଡୋନେସନ୍ କ୍ୟାମ୍ପ ଗୁଡ଼ା କରିବା ଦ୍ୱାରା ଲୋକମାନେ ଜାଣିବା ଦରକାର ଯେ ବ୍ଲଡ଼ ଦେଲେ ଦେହଟା ସୁସ୍ଥ ରୁହେ ଆମର। ସେଇଟା ଗୋଟେ ବହୁତ ଛୋଟ ଜିନିଷ, ସମସ୍ତେ ଭାବନ୍ତି ରକ୍ତ ସରିଯିବ, କିନ୍ତୁ ସେ ରକ୍ତଟା କିଛି ମିନିଟ୍ ଭିତରେ ଫେରେ ବଡ଼ିରେ ବ୍ୟାକ୍ ପଳେଇ ଆସେ, that too fresh blood, which is very important. ସମସ୍ତେ ବୁଝିବା ଦରକାର ଆଉ ବାକି ସମସ୍ତଙ୍କୁ ଆୱେର୍ କରିବା ଦରକାର।
ଆଜିର ରକ୍ତଦାନ ଶିବିରରେ ଅନେକ ମହିଳା ରକ୍ତଦାତାଙ୍କୁ ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ ଅନେକ ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲେ।
ପ୍ରିୟଦର୍ଶିନୀ ସାହୁ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେସନ୍ କଲି, ତ ମୋତେ ବହୁତ ଭଲ ଲାଗୁଛି। ଏଇଟା କଳିଙ୍ଗ ଅଟୋମୋବାଇଲ୍ ଆସୋସିଏସନ୍ ତରଫରୁ ହେଇଥିଲା। ମୋତେ ବହୁତ ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ଦେଲି। ନା, ସେମିତି କିଛି ଡର ନୁହଁ। ଏମିତି ଯେଉଁମାନେ ଅଛନ୍ତି ବହୁତ ହେଲ୍ପଫୁଲ୍ ଅଛନ୍ତି, ତ ବହୁତ ଭଲ ଲାଗିଲା, ଇଜିଲି ହେଇଗଲା, ଜଲ୍ଦି ହେଇଗଲା। ହଁ, ନିହାତି ନିହାତି। ମୁଁ ଚାହୁଁଥିଲି କି ଆଗରୁ ବହୁତ ଥର ଟ୍ରାଏ କରିଛି ଦେବା ପାଇଁ ବୋଲି, କିନ୍ତୁ ଏମିତି ମାନେ ସଣ୍ଡେ ଟାଇପ୍ର ପଡ଼େନି। ତ ଯେହେତୁ ୱାର୍କିଂ ଲେଡ଼ି, ତ ଆଜି ଦିନଟା ଠିକ୍ ଥିଲା, ତ ମୁଁ ହଁ କଲି, ହଁ ମୁଁ ଯିବି ଦେବି। ମୋ ସହିତ ଆଉ ଦୁଇଟା ସାଙ୍ଗ ବି ମୋର ଆସିଥିଲେ, ସେମାନେ ବି ବ୍ଲଡ଼ ଡୋନେସନ୍ କଲେ। ନିଶ୍ଚୟ ନିଶ୍ଚୟ, ହଁ, ସିଓର, ନିହାତି କହିବି।
ତେବେ ଅନ୍ୟ ଅତିଥିଙ୍କ ମଧ୍ୟରେ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ଶ୍ରୀ ନିରଞ୍ଜନ ମିଶ୍ର ଯୋଗ ଦେଇଥିଲେ। ରକ୍ତଦାନ ହେଉଛି ଶ୍ରେଷ୍ଠ ଦାନ। ଯେଉଁମାନେ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବାର ଆବଶ୍ୟକ ରହିଛି। ବିଭିନ୍ନ ସମୟରେ ରକ୍ତର ଅଭାବ ଦେଖିବାକୁ ମିଳୁଛି। ତେଣୁ ଭୁବନେଶ୍ୱର ବିଜେପି ପକ୍ଷରୁ ଆଗାମୀ ଦିନରେ ରକ୍ତଦାନ କାର୍ଯ୍ୟକ୍ରମ କରାଯିବ ବୋଲି ଶ୍ରୀ ମିଶ୍ର କହିଥିଲେ।
ଆକ୍ଚୁଆଲି ରକ୍ତଦାନ ତ ମହତ୍ ଦାନ। ରକ୍ତଦାନ ଆକ୍ଚୁଆଲି ସବୁଠୁ ଶ୍ରେଷ୍ଠ ଦାନ ଭିତରେ ଗୋଟେ। ତେଣୁ ଏଇ ଯେଉଁଠି ବି ହେଉଛି ପ୍ରୟାସ, ଯେଉଁ ସଂସ୍ଥା ବି କରୁ, ଆଉ ରକ୍ତଦାନ ସବୁବେଳେ ଆଉ ଆମେ ତାକୁ ଏନକରେଜ୍ କରିବା କଥା। ଏଠି ଆମର ଜୟ ଓଡ଼ିଶା ଏବଂ କଳିଙ୍ଗ ଆମର ଯେଉଁ ଏଠି ଫାଉଣ୍ଡେସନ୍ ଅଛି, ତାଙ୍କର ମିଳିତ ପ୍ରୟାସରେ ଏଠି ରକ୍ତଦାନ ଶିବିର କରିଛନ୍ତି। ବହୁ ସଂଖ୍ୟାରେ ଯୁବକମାନେ ଅଛନ୍ତି ଆଉ ମହିଳାମାନେ, ଭଉଣୀମାନେ ବି ଅଛନ୍ତି ଆଉ ବହୁତ ଉତ୍ସାହିତ। ତେଣୁ ନିୟମିତ ଭାବରେ ରକ୍ତଦାନ ହେବା ଦରକାର। ମୁଁ ଏଠି ଆଉ ଆମେ ବି ଯୋଜନା କରୁଛୁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ତରଫରୁ, ଆଉ ଯେହେତୁ ମୁଁ ଜିଲ୍ଲା ସଭାପତି ହିସାବରେ ଅଛି, ତାକୁ ଗୋଟେ ଅର୍ଗାନାଇଜ୍ଡ ୱେରେ ଏଠି ଆମର ଯିଏ ବ୍ଲଡ଼ ବ୍ୟାଙ୍କ ଅଫିସର ସିଏ ଅନୁରୋଧ କରୁଥିଲେ, ଆଉ ତାକୁ ଗୋଟେ ଅର୍ଗାନାଇଜ୍ଡ ୱେରେ ନିୟମିତ ଭାବରେ କରିବା। ଯେଉଁମାନେ ବ୍ଲଡ଼ ଯେଉଁମାନଙ୍କର ଆବଶ୍ୟକତା ଅଛି, ବିଭିନ୍ନ ପ୍ରକାର କ୍ରିଟିକାଲ କେସ୍ରେ ଯେଉଁମାନେ ଅଛନ୍ତି ଆଉ ନିୟମିତ ଭାବରେ ଯାହାକୁ ସପୋର୍ଟ ଦରକାର, ତ ସେଥିପାଇଁ ଗୋଟେ ଆମେ ବି ସହଯୋଗ କରିବୁ। ଏବଂ ଆଜି ଏମାନେ ପ୍ରୟାସ କରିଛନ୍ତି। ମୁଁ ଏମାନଙ୍କର ଆଗରୁ ବି ଗୋଟେ ଦୁଇଟା କାର୍ଯ୍ୟକ୍ରମରେ ମୁଁ ସହଯୋଗ କରିଥିଲି। ଆମେ ଉପସ୍ଥିତ ରହିକି ତାଙ୍କୁ ଉତ୍ସାହିତ କରୁଛୁ। ଯିଏ ବି କରୁଛି, ଯେଉଁଠି ବି କରୁଛି, ରକ୍ତଦାନ ଗୋଟେ ମହତ୍ ଦାନ ଆଉ ତାଙ୍କୁ ଉତ୍ସାହିତ କରିବା ଦରକାର। ସବୁ ପ୍ରକାରର ଆଉ ସାମାଜିକ ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ ତାଙ୍କୁ ଫେସିଲିଟେଟ୍ କରିବା ଦରକାର, ଏନକରେଜ୍ କରିବା ଦରକାର। ବହୁତ ସୁନ୍ଦର ପ୍ରୟାସ, ସମସ୍ତଙ୍କୁ ଧନ୍ୟବାଦ। ନିଶ୍ଚିତ ମୁଁ କହିଲି କିଏ କ'ଣ କରୁଥିଲେ ସେଟା ତ ମୁଁ ସେଥିପାଇଁ ଠିକ୍ ଅଛି। ମୁଁ କହିଲି, ପ୍ରଥମରୁ କହିଛି, ଯେକୌଣସି ସମୟରେ ଯିଏ ବି କରୁ, ତ ଏଇ ଗୋଟେ ସୁନ୍ଦର ପ୍ରୟାସ। ଆମେ ବି ବିଭିନ୍ନ ସାମାଜିକ ସଂଗଠନ ସାଙ୍ଗରେ ମୁଁ ଯୋଡ଼ି ହେଇଛି। ଭୁବନେଶ୍ୱର citizen committee, Bhubaneswar chamber of commerce, ରାଜଧାନୀ ଭସାଣୀ ସମିତି, ବିଭିନ୍ନ ବଡ଼ ବଡ଼ ଭୁବନେଶ୍ୱର ପ୍ରତିଷ୍ଠିତ ସଂଗଠନ ସାଙ୍ଗରେ ଆମେ ଯୋଡ଼ି ହେଇଛୁ। ଆଉ ମୁଁ ସବୁ ବ୍ୟାନରରେ ମୁଁ ଚେଷ୍ଟା କରିବି ଏବଂ ସବୁ ପ୍ରକାରର ମାନେ ଦଳୀୟ ଏବଂ ନିର୍ଦ୍ଦଳୀୟ ବ୍ୟାନରରେ ଯାହା ବି ହେଇପାରିବ ଆମ ପ୍ରୟାସ ରହିବ। ନିଶ୍ଚିତ ଭାବରେ ଯିଏ ବି କରୁଛି ଆଉ ସାଧୁବାଦ ଆମେ ଜଣାଇବା ଦରକାର। ସମସ୍ତଙ୍କୁ ଧନ୍ୟବାଦ ଆଉ ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ।
ସୂଚନାଯୋଗ୍ୟ ଯେ ରକ୍ତର ଅଭାବ ଦୂର କରିବା ପାଇଁ ପ୍ରୟାସ ଜାରି ରଖିଛି ଜୟ ଓଡ଼ିଶା। ପ୍ରତି ସପ୍ତାହରେ ରକ୍ତଦାନ ଶିବିର ଆୟୋଜନ କରି ୟୁନିଟ୍ ୟୁନିଟ୍ ରକ୍ତ ସଂଗ୍ରହ କରୁଛି ସଂଗଠନ। ଏଥିପାଇଁ ଚାରିଆଡ଼ୁ ଜୟ ଓଡ଼ିଶାକୁ ପ୍ରଶଂସା କରାଯାଉଛି।